ହ୍ୟାଲୋ ଫ୍ରେଣ୍ଡସ୍, ଏଗେନ୍ ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ପ୍ରଦୀପ IT world. ତ ଆଜିର ସେସନ୍ରେ ଆମେ କିଛି ଆଲୋଚନା କରିବା more than 100 computer abbreviations from A to Z. Previously ମୁଁ କିଛି ଭିଡ଼ିଓ ବନେଇଥିଲି ମାଇକ୍ରୋସଫ୍ଟ ୱାର୍ଡ଼ ଆଉ ଏକ୍ସେଲର ସର୍ଟକଟ୍ କି ଉପରେ। ଆଜି ସ୍ପେଶିଆଲି କିଛି କମ୍ପ୍ୟୁଟର ଫୁଲ୍ ଫର୍ମ ମିନ୍ସ ଆବ୍ରିଭିଏସନ୍ ଆମେ କିଛି ବନେଇବା, ଯେଉଁଟାକି ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି, ଯଥା OSSC, Odisha Staff Selection, railway, banking, police, ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ରେ ଏସବୁ ସର୍ଟ ଫର୍ମ ପଡ଼ୁଛି। ତ ଆପଣମାନେ ଯଦି ଏ ଭିଡ଼ିଓ ଦେଖନ୍ତି ଏବଂ ଏଥିରୁ ଯାହା ସବୁ ମୁଁ କମ୍ ସେ କମ୍ ମିନିମମ୍ 100ରୁ ଉର୍ଦ୍ଧ୍ୱକୁ ଆରେଞ୍ଜ କରିଛି, ଆରେଞ୍ଜ କଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ମୁଁ ଡେଫିନେଟଲି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଏକ୍ଜାମ୍ରେ ଇଏ ହେଲ୍ପ କରିବ। ସୋ ଫ୍ରେଣ୍ଡସ୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଓକେ, ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ପ୍ରଥମ API। API କ'ଣ ନା ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍। ଦେନ୍ ସେକେଣ୍ଡରେ ଆସୁଛି କ'ଣ? ଆଲଗୋଲ। ଆଲଗୋଲ ହେଉଛି ଆଲଗୋରିଥମିକ୍ ଲାଙ୍ଗୁଏଜ୍। ଇଏ ହେଉଛି ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍। ଯେମିତିକି ଆପଣମାନେ ଜାଣନ୍ତି, ଆମ ଅଲ୍ ଓଭର ୱାର୍ଲଡ଼ରେ ବିଭିନ୍ନ ପ୍ରକାର ହ୍ୟୁମାନ୍ ଲାଙ୍ଗୁଏଜ୍ ଅଛି। ଲାଇକ୍ ଆମ ଇଣ୍ଡିଆରେ ଓଡ଼ିଆ, ତାମିଲ, ତେଲୁଗୁ, ହିନ୍ଦୀ, ବେଙ୍ଗଲୀ ବହୁତ ଗୁଡ଼ିଏ ଅଛି। ଠିକ୍ ସେଇଭଳି କମ୍ପ୍ୟୁଟର ବି ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଅଛି, ଲାଇକ୍ C, C++ ଏମିତି ଏ ଆଲଗୋଲ। ଆଉ ଆଜିର ଆଡ଼ଭାନ୍ସରେ ଅଛି କ'ଣ ନା ଜାଭା, .NET। Previously ଯେତେବେଳେ କମ୍ପ୍ୟୁଟର ଲାଙ୍ଗୁଏଜ୍ ଆସିଥିଲା, ଏ ଆଲଗୋଲ ଲାଙ୍ଗୁଏଜଟା ଆସିଥିଲା, ଆରିଥମେଟିକ୍, ସରି, ଆଲଗୋରିଥମିକ୍ ଲାଙ୍ଗୁଏଜ୍। ଦେନ୍ ଥାର୍ଡ଼ରେ ଆସୁଛି AD। AD କ'ଣ ନା ଆକ୍ଟିଭ୍ ଡିରେକ୍ଟୋରୀ। ଯେଉଁମାନେ MS DOS ପଢ଼ିଥିବେ, ସେ MS ଡସ୍ରେ ଗୋଟେ ଡିରେକ୍ଟୋରୀ ଅଛି। ଡିରେକ୍ଟୋରୀ ମାନେ ଆମେ ଯାହାକୁ କହୁଛନ୍ତି C drive, D drive, E drive. ଆମ ମାଇ କମ୍ପ୍ୟୁଟର ଖୋଲିଲେ ଆମେ ଯେଉଁ ଦେଖନ୍ତି ସି ଡ୍ରାଇଭ୍, ଡି ଡ୍ରାଇଭ୍, ସେଇଟା ହେଉଛି କ'ଣ ନା ଡାଇରେକ୍ଟୋରୀ। ଆମେ ତାକୁ ଡ୍ରାଇଭ୍ ବୋଲି ବି କହନ୍ତି। ଏଡି ହେଉଛି ଆକ୍ଟିଭ୍ ଡିରେକ୍ଟୋରୀ। ନେକ୍ସଟ ଫୋର୍ରେ କ'ଣ ଆସୁଛି ନା ALU। ALU ହେଉଛି arithmetic logical unit. Arithmetic logical unit କ'ଣ ନା ସପୋଜ ଯେତେବେଳେ ଆମେ କମ୍ପ୍ୟୁଟର ଅନ୍ କରୁଛନ୍ତି, ଅନ୍ କଲା ପରେ ଆମେ କିଛି ଇନପୁଟ୍ ଦେଉଛନ୍ତି, ଡାଟା କିଛି ଇନପୁଟ୍ କରୁଛନ୍ତି। ଇନପୁଟ୍ କଲା ପରେ ସ୍ପେସିଆଲି ସେ କେଉଁଠିକି ଯାଉଛି ନା ଏଇ ମେନ୍ ମେମୋରିକି ଯାଉଛି, ର୍ୟାମ୍କୁ। ମେନ୍ ମେମୋରିକୁ ଗଲା ପରେ ତାପରେ ସେ କେଉଁଠି ଯାଉଛି ନା ସିପିୟୁକୁ ଯାଉଛି। CPU ହେଉଛି ଦୁଇଟା ପାର୍ଟ, ଗୋଟେ ହେଉଛି ALU ଆଉ କଣ୍ଟ୍ରୋଲ ୟୁନିଟ୍। ତ ଏଇ ପ୍ରଥମେ ଆମେ ଇନପୁଟ୍ ଦେଲେ, ଇନପୁଟ୍ ଦେଲା ପରେ ସେ ଯାଉଛି କେଉଁଠିକି ନା ଆପଣଙ୍କର ଏଇ ମେନ୍ ମେମୋରିକି। ମେନ୍ ମେମୋରି ଗଲା ପରେ ସେ ନେକ୍ସଟ ଯାଉଛି କେଉଁଠିକି? ସିପିୟୁକୁ। CPU ହେଉଛି ଦୁଇଟା ପାର୍ଟ, ଗୋଟେ ALU, ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍। ତ ଏଠି ସେ ଯାହା ସବୁ ମାଥମେଟିକାଲ କାଲକୁଲେସନ୍ କରିବା କଥା ସେ କରିସାରିଲା। କରିସାରିଲା ପରେ ଫାଇନାଲି ସେ ଆପଣଙ୍କୁ ଆଉଟପୁଟ୍ଟା ଦେଖାଉଛି ଏଇଠି। ଆଉଟପୁଟ୍ ମାନେ ଆପଣଙ୍କର ଯେଉଁ ରହୁଛି ଆମର ମନିଟର, ପ୍ରିଣ୍ଟର। ଓକେ, ଦେନ୍ ଫିଫ୍ଥରେ ଆସୁଛି କ'ଣ? ଆସ୍କି। ଆସ୍କି କ'ଣ? American Standard Code for Information Interchange. ଇଏ ହେଉଛି ଗୋଟେ ଅର୍ଗାନାଇଜେସନ୍। ଯେମିତିକି ସ୍ପେସିଆଲି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଜଷ୍ଟ କହିଥିଲି, ଆମର ISO ଅଛି। ଯେମିତି ISO certification organisation, ଯେମିତିକି ଆପଣମାନେ ମାର୍କେଟରୁ କିଛି କମୋଡିଟି କିଣିଲେ, ଲାଇକ୍ ଟିଭି, ଫ୍ରିଜ୍, ତାକୁ ISO certified କରେ। ଠିକ୍ ସେଭଳି ଆସ୍କି ହେଉଛି ଗୋଟେ ଅର୍ଗାନାଇଜେସନ୍ ଯିଏକି କମ୍ପ୍ୟୁଟରର ଅଲ୍ ପ୍ରଡ଼କ୍ଟକୁ ସେ ହ୍ୟାଣ୍ଡେଲ୍ କରେ, ତାକୁ ଗୋଟେ ସ୍ପେସିଆଲି ସେ ଗୋଟେ ସାର୍ଟିଫିକେସନ୍ ଦିଏ, ସେ ହେଉଛି ଆସ୍କି। ଓକେ, ଦେନ୍ ATM। ATM କ'ଣ ନା automated teller machine. Automated teller machine means ଆପଣମାନେ ଅଲରେଡ଼ି ସମସ୍ତେ ଜାଣିଥିବେ ଯେ ATM କ'ଣ। ଦୈନନ୍ଦିନ ଜୀବନରେ ଆପଣମାନେ ATM use କରୁଛନ୍ତି। ନେକ୍ସଟ।
6 ପରେ ଆସୁଛି ASP। ASP କ'ଣ ନା ଆପ୍ଲିକେସନ୍ ସର୍ଭିସ୍ ପ୍ରୋଭାଇଡର ବା ଆକ୍ଟିଭ ସର୍ଭର ପେଜ୍। ତ ଆପ୍ଲିକେସନ୍ ସର୍ଭିସ୍ ପ୍ରୋଭାଇଡର କ'ଣ? କିଛି କମ୍ପାନୀ ସ୍ପେଶାଲି ତାଙ୍କ କଷ୍ଟମରକୁ କିଛି ସର୍ଭିସ୍ ପ୍ରୋଭାଇଡ଼ କରେ। ଆକ୍ଟିଭ ସର୍ଭର ପେଜ୍ କ'ଣ ନା active server page specially website develop କରିବା ପାଇଁ ଆମେ ୟୁଜ୍ କରନ୍ତି। ଇଏ ହେଉଛି ଗୋଟେ ଲାଙ୍ଗୁଏଜ୍ ଯେଉଁଟାକି ମାଇକ୍ରୋସଫ୍ଟ ଆମକୁ ପ୍ରୋଭାଇଡ଼ କରିଥାଏ। ଦେନ୍ BIDI। BIDI କ'ଣ ନା ବାଇ ଡିରେକ୍ସନାଲ। ଦେନ୍ ବାୟସ୍। ବାୟସ୍ କ'ଣ? Basic input output system. ଏ ପିକ୍ଚରରେ ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ମଦର ବୋର୍ଡ଼। ଏଇ ମଦର ବୋର୍ଡ଼ରେ ଇଏ ହେଉଛି ଆପଣଙ୍କର ବାୟସ୍ ଦେଖୁଛି। ବାୟସ୍ କ'ଣ? ବାୟସ୍ ହେଉଛି ଗୋଟେ ଜଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମ। ଯେତେବେଳେ ଆପଣ ଆପଣଙ୍କର କମ୍ପ୍ୟୁଟର ଅନ୍ କରନ୍ତି, ସେ ହଠାତ୍ ଆପଣଙ୍କୁ ଡେସ୍କଟପ୍ ଦେଖାଏ ନା ବା ହଠାତ୍ ପୁରା ଆପଣଙ୍କୁ ଷ୍ଟାର୍ଟ କରିକି ସେ ଦେଖେଇବନି ଯେ ଆପଣ କେମିତି କାମ କରିପାରିବେ। ଯେତେବେଳେ ଆପଣ ଅନ୍ କରିବେ, ସେତେବେଳେ ବ୍ଲାକ୍ ସ୍କ୍ରିନ୍ କିଛି ଆସିବ, ତା ଭିତରେ କିଛି ପ୍ରୋସେସିଂ ହେବ। ପ୍ରୋସେସିଂ କ'ଣ ହୁଏ ନା କମ୍ପ୍ୟୁଟର ଯେତେବେଳେ ଆମେ ଅନ୍ କଲେ ତ ମାଇକ୍ରୋ ପ୍ରୋସେସର ଚେକ୍ କରିବ ଯେ କମ୍ପ୍ୟୁଟରର ସବୁ ହାର୍ଡ଼ୱେୟାର ଠିକ୍ଠାକ୍ ଅଛି ନା ନାହିଁ, ଯଥା ମନିଟର ଅଛି ନା ନାହିଁ, କିବୋର୍ଡ଼ ଲାଗିଛି ନା ନାହିଁ, ମାଉସ୍ ଲାଗିଛି ନା ନାହିଁ, ଆଉ ପ୍ରାଇମେରୀ ମେମୋରି, ର୍ୟାମ୍, ରମ୍ ଏଗୁଡ଼ା ସବୁ ଲାଗିଛି ନା ନାହିଁ, ସବୁ ଯାକ ଚେକ୍ କରେ କିଏ? କମ୍ପ୍ୟୁଟର। କାରଣ ଏଗୁଡ଼ା ଯଦି ୟାଙ୍କ ଭିତରୁ କେହି ବି ଗୋଟେ ନଥାନ୍ତି, ତେବେ ଆପଣ କମ୍ପ୍ୟୁଟରରେ କାମ କରିପାରିବେ ନାହିଁ। ତ ଏଇ ଚେକିଂ ପ୍ରୋସେସଟା ଗୋଟେ ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମଟାକୁ ଆମେ କ'ଣ କରନ୍ତି ନା ବାୟସ୍। ଦେନ୍ ଆସୁଛି କ'ଣ? BPS। BPS ହେଉଛି ବିଟ୍ସ ପର୍ ସେକେଣ୍ଡ, ମାନେ ଡାଟା ଯେଉଁ ଟ୍ରାନ୍ସଫର୍ କରୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ, ମାନେ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ, ତା ଡାଟା ଯେଉଁ ଟ୍ରାନ୍ସଫର୍ ରେଟ୍ ଅଛି, suppose bits per BPS means bits per ଗୋଟିଏ ସେକେଣ୍ଡରେ ସେ କେତେ ବିଟ୍ସ ଟ୍ରାନ୍ସଫର୍ କରୁଛି। ଦେନ୍ ଆସୁଛି ବ୍ଲବ୍। ବ୍ଲବ୍ ହେଉଛି binary large object. Binary large object କ'ଣ ନା ଆମେ ଯେଉଁମାନେ ସବୁ ଡେଟାବେସ୍ କରୁଛନ୍ତି ଲାଇକ୍ ଓରାକଲ୍, ସୋ ସେଥିରେ ଯେଉଁ ବିଭିନ୍ନ କଲମ ଅଛି, ସେଇ କଲମରେ ସପୋଜ ଗୋଟେ ଏମ୍ପ୍ଲୟି ଟେବୁଲ୍ ଅଛି, ସେଇ ଏମ୍ପ୍ଲୟି ଟେବୁଲରେ ଏମ୍ପ୍ଲୟିର ନାଁ ରଖିଲେ, ଦେନ୍ ତାର ଆଡ୍ରେସ୍ ରଖିଲେ, ସପୋଜ ଆଉ ଗୋଟେ କଲମରେ ଆମେ ତାର ଇମେଜ୍ ରଖିବାକୁ ଚାହୁଁଛନ୍ତି, ତ ଦେନ୍ ଆମେ କ'ଣ ନେବା ନା ସେଠି ଗୋଟେ ବ୍ଲବ୍ ଡେଟା ଆମେ ନେବା। ସେଇଟା ହେଉଛି କ'ଣ? Binary large object. BW। BW କ'ଣ ନା ବ୍ୟାଣ୍ଡୱିଡଥ୍। ବ୍ୟାଣ୍ଡୱିଡଥ୍ ହେଉଛି ସର୍ଭରରୁ ଯେତେବେଳେ ଡାଟା ଆସୁଛି ଆମର କେଉଁଠିକି, ୟୁଜର ପାଖକୁ ବା କ୍ଲାଏଣ୍ଟ ପାଖକୁ, ଏବଂ କ୍ଲାଏଣ୍ଟ ପାଖରୁ ବି ଡାଟା ଅପଲୋଡ଼ ହେଉଛି କେଉଁଠି? ସର୍ଭର ପାଖକୁ। ଏଇ ଯେଉଁ କେତେ ସ୍ପିଡ଼ରେ ଆସୁଛି, ସେଇଟାକୁ ଆମେ କ'ଣ କହୁଛନ୍ତି ନା ବ୍ୟାଣ୍ଡୱିଡଥ୍। କ୍ୟାଡ୍। କ୍ୟାଡ୍ ହେଉଛି କ'ଣ? Computer aided design. Specially ଯେଉଁମାନେ ସବୁ ଇଞ୍ଜିନିୟରିଂ କରୁ, ଇଞ୍ଜିନିୟରିଂ ମିନ୍ସ ସିଭିଲ୍ ଇଞ୍ଜିନିୟରିଂ, ତାଙ୍କର ସବୁ ଡ୍ରଇଂ ଥାଏ। ଗୋଟେ ଡ୍ରଇଂ ଆସିଲା, ଏଇ ଡ୍ରଇଂରେ ଏଇ ସବୁ କାମ ହେବ, ସେଇଟାକୁ ସେମାନେ ହାତରେ ନ କରିକି ବି କମ୍ପ୍ୟୁଟରରେ ସେ କରିପାରିବେ। ତ ସେଇଟା ହେଉଛି କ'ଣ ନା କମ୍ପ୍ୟୁଟର ଆଡେଡ୍ ଡିଜାଇନ୍। ସେ ସଫ୍ଟୱେୟାର ହେଉଛି କ'ଣ? କ୍ୟାଡ୍। ଦେନ୍ ଏବେ ଦେଖନ୍ତୁ CC। CC କ'ଣ? CC ହେଉଛି କାର୍ବନ କପି। Carbon copy, ଏ ପିକ୍ଚର ଆପଣ ଦେଖନ୍ତୁ। ଆପଣମାନେ ଡେଲି ଲାଇଫରେ ନିଶ୍ଚିତ ଭାବରେ ଜିମେଲ୍ ୟୁଜ୍ କରୁଥିବେ ଏବଂ ଯେକୌଣସି ମେଲ୍ ସିଷ୍ଟମ୍ ୟୁଜ୍ କରୁଥିବେ। ଜିମେଲ୍ରେ ସପୋଜ ଏଠି ମୁଁ ଜିମେଲ୍ ଓପନ୍ କଲି, ଏବେ ମୁଁ ଜଣକୁ ମେସେଜ୍ ଦେବି। ମେସେଜ୍ ଦେଲା ପରେ ଏଠି ଟୁ ଲେଖୁଛି। ଟୁ ମାନେ ଆପଣ ଏଠି ଯାହାକୁ ପଠାଉଛନ୍ତି। ଦେନ୍ CC। CC ହେଉଛି କାର୍ବନ କପି। ତା ତଳେ ଦେଖନ୍ତୁ ଗୋଟେ ଅଛି BCC। BCC କ'ଣ ନା BCC ହେଉଛି ବ୍ଲାଇଣ୍ଡ କାର୍ବନ କପି। ତ CC କ'ଣ? ଟୁ ଆପଣ ଏଠି ଯାହା ନାଁ ଲେଖୁଛନ୍ତି ତା ପାଖକୁ ଯିବ ଏବଂ CC ଏବଂ ତାର ଗୋଟେ କପି ବି ଯିବ। ମିନ୍ସ ଏ ଟୁ ପାଖକୁ ଯିବ ଏବଂ CCରେ ଯେଉଁମାନଙ୍କ ନାଁ ଲେଖିଥିବେ ତା ପାଖକୁ ବି ଯିବ। ଓକେ, ଦେନ୍ ଆସୁଛି କ'ଣ? BCC। BCC ଅବଶ୍ୟ ଏଥିରେ ଡିସ୍କସନ୍ କରିବାର ନାହିଁ, ତଥାପି ଫର୍ the knowledge ସେକ୍ ମୁଁ BCC discussion କରିଦେଉଛି। ଏଠି ଦେଖନ୍ତୁ, ସପୋଜ ଟୁରେ ଏଠି ରହିଲା ଏ, ଏଠି CCରେ ରହିଲା ସପୋଜ ରହିଲା ବି, ଦେନ୍ BCCରେ ସପୋଜ ରହିଲା ସି, ସରି, ସପୋଜ ସି ରହିଲା। ତାମାନେ ଏଇ ଯେଉଁ ମେଲ୍ଟା ଆପଣ କରୁଛନ୍ତି, ଏ ପାଖକୁ ଯିବ ପ୍ଲସ୍ ବି ପାଖକୁ ଯିବ ପ୍ଲସ୍ ସି, ତିନି ଜଣଙ୍କ ପାଖକୁ ଯିବ। ଡିଫରେନ୍ସ ହେଉଛି ଏଇଆ, ଏଇ CC ଆଉ BCC ଏମାନେ ଜାଣିବେ ଯେ ଆମ ପାଖକୁ ଆସିଛି, ମିନ୍ସ ଏ ଜାଣିବ ଯେ ବି ପାଖକୁ ଯାଉଛି ଏବଂ ବି ଜାଣିବ ଯେ ଏ ମେଲ୍ଟା ବି ଏ ପାଖକୁ ଆସିଛି। କିନ୍ତୁ ଏ ଦୁଇ ଜଣ ଜାଣିପାରିବେନି ଯେ ସି ପାଖକୁ ଏ ମେଲ୍ଟା ଆସିଛି ବୋଲି। ଓକେ, ଏ ହେଉଛି ବିସିସିର ବେସିକ୍। ଦେନ୍ ଆମେ ଯିବା ସିଡି। ସିଡି କ'ଣ ନା କମ୍ପାକ୍ଟ ଡିସ୍କ ବା change directory. Compact disc CD normally ଆମେ ୟୁଜ୍ କରୁଥିଲେ, ଏବେ ଆଉ ସିଡି ୟୁଜ୍ କରୁନାହାନ୍ତି। ନର୍ମାଲି ଆମେ ଏବେ ଡିଭିଡି ୟୁଜ୍ କରୁଛନ୍ତି। ସୋ ସିଡି ତ କମ୍ପାକ୍ଟ ଡିସ୍କ ଜାଣିଲେ, ଏବଂ ଚେଞ୍ଜ ଡିରେକ୍ଟୋରୀ କ'ଣ ନା ଡିରେକ୍ଟୋରୀ ଆପଣଙ୍କୁ ଜଷ୍ଟ ଏଇ ଭିଡ଼ିଓରେ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଚେଞ୍ଜ ଡିରେକ୍ଟୋରୀ ହେଉଛି ଡିରେକ୍ଟୋରୀ ମାନେ ସେ ଆପଣଙ୍କର ହେଉଛି ଡ୍ରାଇଭ୍, ମାନେ C drive, D drive, E drive. Okay friends, then ଆସୁଛି ସିଡିଆର୍। ସିଡିଆର୍ କ'ଣ ନା କମ୍ପାକ୍ଟ ଡିସ୍କ ରେକର୍ଡେବୁଲ୍। ଇଏ ହେଉଛି ଆପଣଙ୍କର ସିଡି ଯିଏ ଜଷ୍ଟ କେବଳ ରେକର୍ଡ଼ ହେବ, ଆ ଦେହରେ ଆଉ କିଛି ଆପଣ ନୂଆ ରେକର୍ଡ଼ କରିପାରିବେନି। ଯେଉଁଟାକୁ ୱାନ୍ସ ରେକର୍ଡ଼ କରିଦେଲେ ସେଟା ହେଉଛି ଫାଇନାଲ୍, ତାପରେ ଆଉ ତାକୁ ଇରେଜ୍ କିଛି କରିପାରିବେ ନାହିଁ। ନେକ୍ସଟ CD ROM. CD ROM କ'ଣ ନା compact disc read only memory. ସେଇ ଯାହା ଆପଣଙ୍କର ଆ ଦେହରେ ରାଇଟ୍ ହେଇଛି, ଯାହା ଏଥିରେ ଡାଟା ଅଛି, ଆପଣ କେବଳ ରିଡ୍ କରିପାରିବେ, ଆ ଦେହରେ କିଛି ସ୍ପେଶିଆଲି କିଛି ନୂଆ ଆଡ଼୍ କରିପାରିବେନି କି କିଛି ଇରେଜ୍ ବି କରିପାରିବେ ନାହିଁ। CD ROM. ଦେନ୍ ଆସୁଛି CD writable. CD writable ଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ କ'ଣ ଆସୁଛି ନା କମ୍ପାକ୍ଟ ଡିସ୍କ ରିରାଇଟେବୁଲ୍। ଏଥିରେ ଆପଣ ସପୋଜ ଗୋଟେ ବ୍ଲାଙ୍କ ଡିସ୍କ ଆଣିଲେ, ଆ ଦେହରେ କିଛି ଆପଣ ରାଇଟ୍ କଲେ, ସପୋଜ ପୁଣି ନେକ୍ସଟ ଟାଇମ୍ ଆପଣ ଆକୁ ଚାହିଁବେ ଆଉ କିଛି ରାଇଟ୍ କରିବେ ବା କିଛି ଯେଉଁଟା ପୁରୁଣା ଅଛି ଫାଇଲ୍ ତାକୁ ଆପଣ କିଛି ଇରେଜ୍ କରିପାରିବେ। ସେମିତି ରିରାଇଟେବୁଲ୍ ମିନ୍ସ ଯାହା ପୁରୁଣା ଅଛି ଆପଣ ତାକୁ କିଛି ଡିଲିଟ୍ କରିପାରିବେ ଏବଂ ନୂଆ କିଛି ଆଡ଼୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଆଜିର ସେସନ୍ ପାଇଁ ଆମେ ଏତିକିରେ ବିଦାୟ ନେବା। ନେକ୍ସଟ ସେସନ୍ ଏଇଟା କଣ୍ଟିନ୍ୟୁ ହେବ। ମୁଁ ଏଥିରେ ମୋର୍ ଦେନ୍ 100 କହିବି। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତ ନିଶ୍ଚିତ ଭାବରେ ୟାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଓ ଲାଇକ୍ କରିବେ। Thank you.